ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଡିଏସପି ଅଭିନବ ଡାଳୁଆ। ସଦର ଥାନା ଆଇଆଇସି ଦାୟିତ୍ୱରେ ଥିଲେ ଅଭିନବ ଡାଳୁଆ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ କାବୁ କରିଛି। ଢେଙ୍କାନାଳ ଡିଏସପି ଅଭିନବ ଡାଳୁଆଙ୍କୁ ଭିଜିଲାନ୍ସ ଧରିଛି। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସ୍ୱତନ୍ତ୍ର ଟିମ୍ ଭିଜିଲାନ୍ସର ତାଙ୍କୁ କାବୁ କରିଛି। ଏବେ ଢେଙ୍କାନାଳ ଡିଏସପି ହେଉଛନ୍ତି ଅଭିନବ ଡାଳୁଆ। ସଦର ଥାନା ଆଇଆଇସି ଦାୟିତ୍ୱରେ ମଧ୍ୟ ସେ ଥିଲେ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ କାବୁ କରିଛି। 30,000 ଟଙ୍କା ଲାଞ୍ଚ ନେବା ବେଳେ ଢେଙ୍କାନାଳର ସଦର ଥାନା ଆଇଆଇସି ଦାୟିତ୍ୱରେ ଥିବା, ତା ସହିତ ଢେଙ୍କାନାଳର ଡିଏସପି ଅଭିନବ ଡାଳୁଆ, ଯିଏକି 30,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିଛି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିଛି।
30,000 ଟଙ୍କା ଲାଞ୍ଚ ନେଉଥିଲେ, ଏ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି। ଅଧିକ ଅପଡେଟ୍ ନେବା, ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଢେଙ୍କାନାଳ ଡିଏସପି ଯେତେବେଳେ ଲାଞ୍ଚ ନେଉଥିଲେ, ଭିଜିଲାନ୍ସ ତାଙ୍କୁ ଧରିଛି। ଆଗରୁ ତାଙ୍କ ନାଁରେ କିଛି ଅଭିଯୋଗ ଥିଲା କି? କିଭଳି ଭାବେ ସେ ସ୍କାନରରେ ଆସିଲେ ଭିଜିଲାନ୍ସର?
ତାଙ୍କ ଅଭିଯୋଗ ଥିଲା ଏବଂ ବିଶେଷ କରି ଯଦି କହିବା, ଆଜି ଭିଜିଲାନ୍ସ ସେଲ୍ ଦ୍ୱାରା ସ୍ୱତନ୍ତ୍ର ଏକ ଟିମ୍ କଟକରୁ ଆସିକି ସିଧାସଳଖ ସଦର ଥାନା ଚଢଉ କରିଛି ଏବଂ ସଦର ଥାନାରେ ଚଢଉ କରିକି ଅଭିନବ ଡାଳୁଆଙ୍କୁ ରଙ୍ଗିଆ ଧରିଛି। ସେ 30,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ତାଙ୍କୁ ଯାହା ଧରା ପଡିଛି ବୋଲି ସେ ବର୍ତ୍ତମାନ ଯାହା ଆମ ସୂଚନା ଅଛି, ଧରିଛି। ବର୍ତ୍ତମାନ ସଦର ଥାନାରେ ତାର ଯାଞ୍ଚ ଜାରି ଅଛି।
ସତ୍ୟସ୍ୱରୂପ, ଏଇ 30,000 ଟଙ୍କା କୋଉ ବାବଦକୁ ସେ ଲାଞ୍ଚ ନେଉଥିଲେ, କିଛି ସୂଚନା ରହିଛି? କାହାଠାରୁ ନେଉଥିଲେ, କୋଉ ବାବଦରେ ନେଉଥିଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ସୂଚନା ଆମ ପାଖରେ ନାହିଁ ଯେ ଲାଞ୍ଚ ନେଉଥିଲେ। ଖାଲି ଅଛି ଯେ ଆମେ 30,000 ଟଙ୍କା ସେ ଲାଞ୍ଚ ନେଉଥିଲେ। ଆମ ପାଖରେ ଖବର ଯେ 30,000 ଟଙ୍କା ଲାଞ୍ଚ ନେଉଥିଲେ, କୋଉ ବାବଦକୁ ନେଉଥିଲେ ବର୍ତ୍ତମାନ ସୁଦ୍ଧା ପାଇଁ ସ୍ୱତନ୍ତ୍ର ସେଲ୍ ତାଙ୍କୁ ବର୍ତ୍ତମାନ ତଦନ୍ତ କରୁଛି ଯେ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଜଣା ପଡିଯିବ କୋଉ ବାବଦକୁ ସେ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଆଉ କଣ କଣ ସବୁ ତାଙ୍କ ବିରୁଦ୍ଧରେ ଚାର୍ଜ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଥିଲେ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ତଦନ୍ତ ଚାଲିଛି, ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି କେଉଁ ବାବଦକୁ ସେ ଲାଞ୍ଚ ନେଉଥିଲେ ଏବଂ ଆଗରୁ ଏଭଳି ଅଭିଯୋଗ ତାଙ୍କ ନାଁରେ ରହିଛି କି, ଆଗରୁ ସେ କେତେ ଲାଞ୍ଚ ନେଇଛନ୍ତି, କାହାଠାରୁ ଲାଞ୍ଚ ନେଇଛନ୍ତି ଏବଂ ଏ 30,000 ଟଙ୍କା କେଉଁ ବାବଦରେ କାହାଠାରୁ ଲାଞ୍ଚ ନେଉଥିଲେ, ସେ ବାବଦରେ ମଧ୍ୟ ତଦନ୍ତ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ।